ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଟିକେ ଲେଟ୍ ହେଇଗଲା ବ୍ଲଗ୍ କରୁ କରୁ। ଆଉ ଲେଟ୍ କ'ଣ, ଆଜି ସମୟ ମର୍ଣ୍ଣିଂରେ ଆଉ ସମୟ ହେଲାନି, ଟିକେ ତରବର ଅଫିସ୍ ପଳେଇଲି। ତାପରେ ଆସିକି ବି ଏଠି ଯାଇଥିଲୁ ସଉଦାପତ୍ର ଆଣିବା ପାଇଁ। ଏବେ ଟିକେ ଏସି ଲଗେଇ ବସିଛୁ, ଥଣ୍ଡା ପବନ ଟିକେ ଦେଉଛି, ଏସି ଲଗେଇ ବସିଛୁ। ଆଉ କ'ଣ କରିବୁ, ବାହାରେ ଏତେ ଗରମ ହେଉଛି, ମଣିଷ ବିଶ୍ୱାସ କରିବେନି। ଯାଇଥିଲୁ ସଉଦାପତ୍ର ଆଣିକି ସବୁ ବସା ବସି କରୁଛୁ ଏଠି। ମା ଯୋଉ ଖୋଲା କରି କହୁଛନ୍ତି ସଉଦାପତ୍ର। ମୁଁ ସେତେବେଳେ କହିଲି ସାହାଯ୍ୟ କରିଦେବି, ସେ ଶୁଣିଲେନି।
ଫୋନ୍ ବା ମାମୁଁ ଫୋନ୍ କରୁଥିଲେ।
ହଁ, କଥା ମୁଁ କହୁଛି।
ମାମୁଁ ଜାଣିନ, ଫୋନ୍ କରିବା କଥା ନହେଲେ କହିଲେ ଝିଅ ଟିକେ କଥା ନହେଲେ ଭଲ ହବ।
ସାଙ୍ଗମାନେ, ଆମେ ବାହାରୁ ଯାଇଥିଲୁ, କ'ଣ କ'ଣ ବୁଲାବୁଲି କରିଥିଲୁ, ଖାଇବା ପିଇବା କରିଥିଲୁ, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ।
ଏଇଠୁ ନେ, ମୁଁ ଦଉଛି। ଲଙ୍କା ଅଛି। ନହେଲେ ଟାଟା ଗ୍ଲୁକୋଜ ସେଟା ନେଇ।
ଭଲ ପ୍ଲେଟ୍ଟା ଧରିଲ।
ଟାଟା ଗ୍ଲୁକୋଜ ସେଟା ନେଇ ଆସିବା ହେଲା।
ହଁ, ବେଷ୍ଟ ହବ, ହଁ।
ନା, ମୋତେ ଦେ, ମୁଁ ପିଇବି। ପକେଇଦେବି ନା ଖାଇବ? ଏଇ ପକେଇ ଦଉଛି। ତରକାରୀ ଖାଇବ?
ନା। ଭଲ।
ଏଇଠି ଉପରେ ଲେଖାହେଇଛି ବାଣ ବିକ୍ରେତା ଉପରେ ନା ବାଣ, ମାନେ ତମେ ଅଫ୍ ସିଜନରେ ମାଗିବ ବି ସେ ଦେବେ।
ବାହାଘର ଫାହାର ପାଇଁ ଯିବ।
ଆଇଲା ନା କୁକୁର ଆଇଲା। ଚାଲୁନ।
ଯିବା। କିଏ ଫୋନ୍ କରୁଛୁ? ଭାଇ, ଉବର ହେଇତ।
ହ୍ୟାଲୋ।
ନା।
କାଶ୍ମୀରୀ ପଲାଉ।
ହଁ। ଆଣ।
ବାଥରୁମ୍ ଯିବ ବା। ହଁ, ବାଥରୁମ୍ ଚାଲୁନ।
1 ଗ୍ରାମ ଗୋଲ୍ଡ, ମାନେ 1 ଗ୍ରାମ ଗୋଲ୍ଡ ସବୁ ଅଛି ନା ଦେଖ।
ତୁ କରିଦେ।
Hello. Sunil from Nagpur Department, sir. Please come back to CSD. This very urgent announcement.
ସବୁ ଦେଖୁଛି ମୁଁ ହେଲା ଗୋଟେ ଅଛି ବଡି।
ସୁହାନା କ'ଣ ଅଫର୍ ଅଛି ନା କ'ଣ? ସୁହାନାରେ କ'ଣ ଅଫର୍ ଅଛି ନା କ'ଣ?
ତାପରେ ସିଙ୍ଗଡ଼ା ଅଛି ନା ମନେ ଘର ଲୋକ ଖାଇବେ। ନା ନା, ଚାରିଟା ନାହିଁ, 500। କହିଲେ ମୁଁ ଝିଅ ଯେମିତି ଜୋଇଁ ଯେମିତି ଫୋନ୍ କରି ତମେ ଯେମିତି କହିଦେଇଛ, ଜୋଇଁ ଯେମିତି ତମକୁ କହିଦେଇଛନ୍ତି, ତମେ ଫୋନ୍ କରି କାନ୍ଦ ଲାଗିଲା। ମୁଁ କହିଲି ମୋ ଯାହା ହଉ, ମୋ ଝିଅ ମୋ କଥା ଚିନ୍ତା କରୁଛି। ଦୌଡ଼ିକି କହିଲେ ମୋ ଝିଅ ଜୋଇଁ ଅଛନ୍ତି, ମୋର କିଛି ଚିନ୍ତା ନାହିଁ।
ଆଉ କ'ଣ, ମାମୁଁ ଜଷ୍ଟ ଯାଉଛନ୍ତି ତ ଗାଡ଼ିଟା ଆଣି ବାଡ଼େଇ ଦେଲା ଏମିତି ଆଉ, ମାନେ ଭାଗ୍ୟ ଜୋର, କିଛି ହେଇନି। ମାମୁଁ ସେଇଥିରେ ଇଏ କରୁଥିଲେ, ମୁଁ ନାଇଁ ନାଇଁ ବସ। ଜିତୁ କହିଲା, ନାଇଁ ନାଇଁ ବସ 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 ବସ, କୁଆଡ଼େ ଯାଇପାରିବନି।
ମୁଁ ସେୟା କହିଲି ମାଇଁ କି ମୋ ଜୋଇଁ ଝିଅ ଯୋଉଠି ଅଛନ୍ତି, ମୋର କିଛି ଚିନ୍ତା ନାହିଁ।
ତୋର ସରିନି ପଢ଼ାପଢ଼ି?
କହିଲେ ମୋ ଝିଅ ପଛ ତମେ ଆଗ। କହୁଛନ୍ତି ତମେ ହଉଥିଲା ଯେମିତି ଫୋନ୍ କଲ, ମୁଁ ଜାଣିଦେଲି ଜୋଇଁ। ମୁଁ କହିଲି ମତେ ଫୋନ୍ କରିଥିଲେ ମତେ ଫୋନ୍ କଲି।
ଟାଇପ୍ କରିଦେଲୁ ଟି? ଟାଇପ୍ କରିକି ଆଉ କ'ଣ ଚାଲିଛି ନା?
ଲାଟିନ୍ଟା।
ତ ଚାଲିଛି, ଦେଖାଉନି କିଛି ମୋବାଇଲ। ସେ ଦେଖୁଛି ଦେଶ ଦେଶ ଭିତରେ ସବୁ କେଉଁଠି କ'ଣ, ମାଟି ଭିତରେ କ'ଣ କ'ଣ ଅଛି।
ସେ ଡେଲି ଦେଖୁଛି ଚେକ୍।
ହଁ ବା, ଭୌଗୋଳିକ ସ୍ଥିତି ଦେଖୁଛି, ଚେକ୍ କରୁଛି ନା ଏବେ କ'ଣ ଚେକ୍ କରୁଛୁ?
ମୁଁ ବିକୁଛି, ନିଅ, କଣ ନବ?
ହଁ ଦିଅ ତ, ଥଣ୍ଡା ଦେଲ ନା, ଥଣ୍ଡା ପିଇଛି।
କଣ ନବ କୁହ?
ଝିଅ ମୋର ସାଇଜ୍ କରି ରଖିଛି।
ସେଇଟା।
ଝିଅ ମୋର ସାଇଜ୍ କରି ସବୁ ରଖିଛି, ମୁଁ ତାକୁ କହିଲି।
ଏଇଟା ଦେଖ।
କ'ଣଟା ଏଇଟା?
ଏଇଟା କଣ କହିଲ? ଏଇଟା ହଉଛି ଇଏଟା ସାୱାର ଜେଲଟା, ମାନେ କଣ କହିଲ, ଦେହ ଯୋଉ ଇଏ କରୁନେ ଆମେ ଯୋଉ ସାବୁନ ଲଗାଉଛେ, ସାବୁନ ବଦଳରେ ଲଗେଇଦବା। ଆଉ ଗୋଟେ ନୂଆ ଜିନିଷ ଆଣିଛେ, ଦେଖିବା ଆଉ।
ଓ, ସାୱାର ଜେଲଟା ଆଉ।
ମାନେ ସାବୁନ ବଦଳରେ ଆଉ ନା।
ସାବୁନ ଲେଖା ହେଇଯିବ। କ'ଣ କହିଲା?
ଗୋଳିଆ ହବ।
ଗୋଳିଆ ହବ।
ଖାଲି ତମର ଗୋଟେ ଇପିଟା ଆଣିପାରିଲେନି ନା?
ହଁ, ମୁଁ ଏ ବି ଖାଇଦେବି, କ'ଣ ଅଛି ଏଇଟା ରାଗ ଲାଗିବ।
ମାନେ ନେଇ ଆସି ଆଉ ତମେ ବେଶୀ ଖାଉନ ନା।
ତେଲ ଫେଲ ସବୁ ପଳେଇ ଆସିବ, ଆଉ କିଛି ନାହିଁ ତ, ଭେସଲିନ୍ ବି ହେଇଗଲା।
କିନ୍ତୁ ଆ ପଛରେ ଆଉ ଦି ତିନିଟା ତେଲ ଆସିବ। ବୁଝିପାରିଲ?
କ'ଣ?
ପଛରେ ଆଉ ଦି ତିନିଟା ତେଲ ଆସିବ। ମୁଁ ମାତ୍ର ତିନିଟା ତେଲ ନେଇକି ଆସିଛି। ଆମ ତ ସବୁ ଘରେ ଖାଉଛ, କିଛି ତ ବାହାରେ ଖାଉନ। ଆଉ ତ କୁଟିବି କୁଟିବି। ନା ନା, ମୁଁ କହିଲି ମୁଁ କହିଲି ତିନିଟା ତେଲ ଗୋଟେ ନେଇ ଆସିଥିଲି, ଆଉ ଦିଟା ନେଇ ଆସିଲି।
କ'ଣ କହିଲ?
ଆଉ କିନ୍ତୁ ଇଏ ଗୋଟେ ତମେ ଗୋଟେ ପଛରେ ଗୋଟେ ସନଡ୍ରପ୍ ଗୋଟେ 3 ଲିଟର ନେଇ ଆସିବ।
ହଁ, ସନଡ୍ରପ୍ 3 ଲିଟର, ମୁଁ କହିଲି କ'ଣଟା ସେ ସନଡ୍ରପ୍ 3 ଲିଟର ଆସିନି କି ସୋରିଷ ତେଲ ଖାଲି 2 ଲିଟର ଆଣିଲୁ ନା?
ଯାଇନା 1 ଲିଟର ଆଣିଛି ବା।
ହଁ, 5 ଲିଟର।
କଣ ମଗେଇଥିଲି ଅନଲାଇନରୁ।
ସୋରିଷ ତେଲ 5 ଲିଟର ଆସେ ନା, ସେଥିପାଇଁ ମୁଁ କହିଲି 2 ଲିଟର କ'ଣ ଆଣିଲ?
3 ଲିଟର ସୋରିଷ ରିଫାଇନ ତେଲ ତିନିଟା ଆଣିଛି, ଆଉ ସୋରିଷ ତେଲ ଦିଟା ଆଣିଛି। ଗୁଡଲାଖର ବି ଭଲ କଡ଼ା ରହୁଛି ନା। କଡ଼ା ନଥିଲେ ମୁଁ ନେଇ ଆସିନଥାନ୍ତି।
ଝିଅ ଏ କ'ଣ
ତାପରେ କଣ ହେଇଛି କହିଲ, ଫ୍ରିଡମ ମୁଁ ଆଣେ, ଫ୍ରିଡମ ଜାଗାରେ କଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନା କଣ ଗୋଟେ
ଝିଅ, ମୁଁ ମାରିଲୁ ଗାମୁଛା ନେଇ ସଫା କଲୁ, କେମିତି ଦେଖାଯାଉଛି ମୋ ଝିଅ। ମୁଁ ପୋଛିକି ପଡ଼େ।
ଚା ଘରେ ଟିକେ ପିଇବା ନା?
ହଁ।
ଗୋଟେ ଚା ଭାବିକି।
ତାପରେ ପୁଣି ଜଲ୍ଦି ଖାଇବା। କେତେ ଇଏ ହେଲାଣି ସମୟ ଆସି ସାଙ୍ଗମାନେ, କେତେ ହେଲାଣି? ଆମେ ସଉଦାପତ୍ର କରି ଆସିଛୁ, ଦେଖନ୍ତୁ ରାତି 12ଟା ହେଇଗଲା।
ଆମେ 11 ରାତିରେ ଆଇଲେ।
ହଁ ବା, 11 ପ୍ଲସ୍ ଆସିଲେ।
ଆସିଲ, ତାପରେ ଆମେ ଆସିଲେ।
11 11ଟା ପ୍ଲସ୍ରେ ଆସିଲେ।
କେତେ ଯାଇଥିଲେ?
ତାପରେ ହେଉଛି କ'ଣ କହିଲ?
ଫୋନ କଲେ ଅଧଘଣ୍ଟେ କଥା ହେଲେ। ତାପରେ ଏଇଠି କଡ଼ା କଡ଼ି ହେଲା। କେତେ ଟାଇମ୍ ଲାଗିବ କହୁନୁ?
ହଁ, ଡାକିବି ଗୋଟେ, ମିଳେଇବ ନା କ'ଣ?
ହଁ।
ମିଳେଇବ, ଡାକିବି ନା କ'ଣ?
ମାନେ କ'ଣ ତ ମୁଁ ଦେଖିବି, ମୁଁ ଜାଣିଛି।
ହେଇ, ସେପ୍ଟୋପିନ୍ ରଖନି ଦିଅ, ସେପ୍ଟୋପିନ୍ ସେଜବ ରଖନି, ମୋତେ ସେଜବ ଦେଇଦିଅ, ମନେ ପଡ଼ିବନି କେତେବେଳେ। ସେପ୍ଟୋପିନ୍ ସେଜ ରଖନ୍ତିନି, କଣ୍ଟା ଜିନିଷ ସେଜ ରଖନ୍ତିନି।
ଏଇଟା ଗୋଟେ ମୁଁ କହିଲି ଆଣ, ତମେ ଲଗାଅ ସବୁବେଳେ ତ ନେଇ ଆସ। ମୁଁ ତ ସବୁବେଳେ ଏଇଟା ଲଗାଉଛି ନା। ତମେ ଏଇଟା ଲଗାଉଛ, ନେଇ ଆସ।
ମୋର ଏଇଟା ତ।
ହଁ, ତମ ୱେଷ୍ଟର୍ଣ୍ଣ, ତମ ଟୁନର ତମର।
ମୋତେ ଟିକେ ସ୍ମୁଥ୍ ଲାଗେ ଏଇଟା।
ଆମେ ଏଇଟା ମା ଝିଅଙ୍କର ହିମାଲୟ କଲର।
ଭାଇ କହୁଛି ତମ ବାହା ଚାଲାକେ ଆଉ। ଭାଇ, ତମ ବା ଭାଇ ବା। ହେଲା, ଭାଇ କହୁଛି କ'ଣ ନା ସଂସାରରେ, ଭାଉଜ ପଚାରିଲେ, କହିଲେ ଏ ପାଉଡ଼ର କାହିଁ ୟୁଜ୍ କରୁଛ ହିମାଳୟ? ନା ଏଇ ସଂସାରରେ ସବୁ ଜିନିଷ ଖରାପ, ଏଇ ଜିନିଷ ଖରାପ ନା କାହିଁ? ନା ଏଇଟା ପିଲାଙ୍କ ପାଇଁ ତିଆରି ହେଇଛି, ମାନେ ସବୁ ପ୍ରକାର ସ୍କିନ୍ରେ ଯିବ। କହିଲ ସ୍ୱାମୀ ସ୍ତ୍ରୀ ମହା ଚାଲାକ ଅଛନ୍ତି।
ତାର ଦେଖି କଣ ଆଣିଛି ଟିକେ ଦେଖେଇଦେଲ।
ଆଉ ମାମ।
ସେ 100 ଥର କହୁଛି, ଦେଖା। ଦେଖୁନୁ।
କ'ଣ ମୋ ଝିଅ କ'ଣ ଆଣିଛି? ଏଇଟା ହଁ।
ହର୍ଷି ସିରପଟା ଆଣିଛି। ତାପରେ ଗୋଟେ ତା ଚକ, ଏଇଟା କହିଥିଲା ଥରକ ଆଣିବ ଚକ ସ୍ପ୍ରେ।
ଭଲ ଭଲ ଦେଖା, ମୁଁ ଦେଖାଉନି ବା।
ଦେଖେଇଦେଲୁ।
ଭଲ।
ଚକ ସ୍ପ୍ରେ।
ସେଠି ଖୋଲିକି ନୁହଁ, ସେ ଭଲ କି ଦେଖା, ଯେମିତି ଅକ୍ଷର ତଳେ ଦେଖାଯିବ। ଏଇଟା କ'ଣ?
ଚକ ସ୍ପ୍ରେଟା।
ଚକୋଲେଟ୍ ସ୍ପ୍ରେଡ୍ ସେଇଟା।
ସେଇଟା ହର୍ଷି।
ଏଇଟା କ'ଣ? ଚକୋଲେଟ୍ ସିରପ୍ଟା। ଏଇଟା ସିରପ୍ଟା, ସେଇଟା ହେଉଛି ଜାମ୍ ଭଳିଆ ନା?
ତାପରେ ଏଇଟା ଆଉ ଗୋଟେ ଜାମ୍ ଆଣିଛି ଆଉ।
ଆଉ ଗୋଟେ ଜାମ୍ଟା।
Mixed fruit ଟା, ଗୋଟେ jam ତାପରେ ବଟର ସବୁ ଫ୍ରିଜରେ ଥୋଇ ଦେଇଛି।
mix fruit ଜାମ୍ଟା ଆଣିଛି ନା?
ଆଉ ଦିଟା ଓରିଓ।
ଆଉ ଏଇଟା ଯେ ଫ୍ରିଜରେ ଥୋଇଦେ, ଏଇଟା ବି ନହେଲେ ନଷ୍ଟ ହେଇଯିବ। ଏଇଟା ଆସି କଣ କଲ, ତାଙ୍କ ଯୋଉ ଚିଜ୍ ପକଉନାହାନ୍ତି, ଯୋଉ ଇଏରେ ଖାଉଛନ୍ତି ପାସ୍ତାରେ।
ତା ଗୋଟେ କ'ଣ ଫେଭିଗମ୍ ଆଣିଛି ଗୋଟେ। ତା ଗୋଟେ ବଡ଼ ଅଠା ବୋତଲ ଆଣି ଦେଇଛି ଲିଟରିଆ, ତାର ସେ ହଉନି ନା ହାଫ୍ ଲିଟରିଆ? ହାଫ୍ ଲିଟର ପ୍ଲସ୍, ହଁ, ହାଫ୍ ଲିଟର ପ୍ଲସ୍ ଦେଇଛି, ସିଏ ହଉନି, ପାଖାପାଖି ଲିଟର ହବ। ସିଏ କ'ଣ ନା ଶୀଘ୍ର ଶୁଖଉନି, କହୁଛି ନା ଲାଗୁନି ଶୀଘ୍ର।
ମାସେ ତ ସରି।
ମାସେ ଯାଉଛି, ଅଠା ସରୁନି। ଏ ତ ଶୀଘ୍ର ସରିଯିବ।
ଦିଟା ବୋଟଲ ସାରିଦେଲା।
ଏଇଟା ଶୀଘ୍ର ସରିଯିବ ତ, ଏଇଟା ଲାଗିବ ହାତ, କେମିକାଲ ରହୁଛି ଫେଭିକଲର, ହାତ ଫାତ ହାତ ଫାତ ଲାଗିଯିବ ଦେଖିକି।
ଫ୍ରିଜ ରହିବ। ଏସି ବନ୍ଦ କରିଦିଅ।
ହଁ, କହିଲେ ଏସି ବନ୍ଦ କରିଦିଅ, ଫ୍ୟାନ୍ ଲଗା।
ଲଗେଇଦବ।
ନା, ଫ୍ୟାନ୍ ଲଗେଇଦେ।
ଏସି ବନ୍ଦ କରିଦେ, ଫ୍ୟାନଟା ଲଗେଇ ହେଲା।
ଫ୍ୟାନ୍ ଲଗେଇଦେଲେ ଏସିଟା ବନ୍ଦ କରିଦିଏ।
ଏଗୁଡ଼ା ସବୁ ଫ୍ରିଜରେ ନେଇ ରଖିଦିଅ।
ସାଙ୍ଗମାନେ, ରୋଷେଇ ଆସ ସରିଗଲା, ଏ ଖାଇବା ପିଇବା ଚାଲିଛି। ଭୋକ ଜୋର ହେଲାଣି। ସିଆଡ଼ୁ ସଉଦାପତ୍ର କରି ଆସି, ମାର୍କେଟ ଯାଇ ସଉଦାପତ୍ର, ପରିବା, ଲାଷ୍ଟରୁ ଚିକେନ୍ ଆଣିଲୁ, ବନେଇକି ଖାଉଛୁ। କ'ଣ କରିବା, ଆମକୁ ତ ହୋଟେଲ ଆରାଇନି। ବାଇଚାନ୍ସ କେତେବେଳେ ହୋଟେଲ ଖାଇଦେବୁ କି ନେଇ ଆସିବୁ, ଖାଉନୁ ତ ନେଇ ଆସିବୁ। ଆଉ ଆମକୁ ହୋଟେଲ ଖାଦ୍ୟ ଆମକୁ ଭଲ ଲାଗୁନି ଆଉ ଘର ଖାଦ୍ୟ ଖାଇ ଖାଇକି।
ଘରେ ହୋଟେଲରେ କ'ଣ କ'ଣ ପକଉଛନ୍ତି ତମେ ଜାଣିଛ?
ହୁଁ।
ଆଜିକାଲି ପୁଣି ଦେହ ଖରାପ ହଉଛି।
ନା କହିଲ।
କିଛି।
କେମିତି ଚିକେନ୍ କେମିତି ହେଉଛି?
ଭଲ ହେଇଛି।
ତରବରରେ ହେଇଛି ନା?
ଭଲ ହବନି।
ନା, ତରବର ହେଇଛି ତ। ମାମାର ମୋର ତରବରରେ ଲାଗେ, ମାମା ତ ସବୁ କଲା, ମୁଁ ଖାଲି ଥିଲି ଟିକେ। ମା ଦେହଟା ଭଲ ଲାଗୁନି, ସାଡ଼ୁ ଦୌଡ଼ି ଆସିକି।
ଦେହ ପୁରା ଜଳୁଛି।
ଆଉ ସାଡ଼ୁ ମଣିଷ ଦୌଡ଼ି ଆସି ଆଡ଼େ ଆସିକି।
ପୁରା ବହୁତ ଜୋର ଖରା ହଉଛି। ଟୋଟାଲ ମାନେ ନିଆଁ ପବନ ହଉନଥିଲା।
ସାଙ୍ଗମାନେ, ଆପଣଙ୍କ ଆଡ଼େ କେତେ ଟେମ୍ପରେଚର୍ ମୋତେ କମେଣ୍ଟ ମଧ୍ୟ ଜଣେଇବେ।
ପୁରୀରେ ଯେ ଥଣ୍ଡା ହଉଛି।
ସତେ ଟେମ୍ପରେଚର କେତେ?
ଯାଇକି ଦେଖୁନୁ ନା, ଦେଖ, ତଥାପି ମୋ ହିସାବରେ 40 41 ହବ।
ନାଇଁ, ଆଜି ଅଧିକା, ତଥାପି 43 ପରେ ହବ।
32 33।
ନା ନା, ଏତେ ପଡ଼ିବନି, ଖାଲି 2 ଡିଗ୍ରୀ।
ଆଜି 47 ହେଇଯିବ।
ଚେକ୍ କରେ ଦିନ କେତେ?
ହଁ, ପ୍ରବଳ ଗରମ ହଉଛି।
ଖାଇସାରେ ଏତେ ଖରା ହେଇଛି ଯେ ଏପର୍ଯ୍ୟନ୍ତ ବି ତ ଗରମ ଲାଗୁଛି। ବାଧ୍ୟ AC ହୁଁ।
ଆମେ AC ରେ ବସିଛେ ବୋଲିଆ ଆମେ ଗରମ ଭାତ ଖାଇ ଦଉଛେ। ନହେଲେ ଖାଇପାରୁନଥାନ୍ତୁ।
ଆମ୍ବ ଆଣିଥିଲି।
ହୁଁ।
ଆମ୍ବ ଆଣୁଛି ଆଜି।
ଆମ୍ବ କି
ଆଜି ଆମ୍ବ ବି ଆସିଛି।
ଆମ୍ବ ସିନା ବାବା ଦେଖିଥିଲେ ଯେ ଭଲ ନଥିଲା କଞ୍ଚା ଆମ୍ବ, ପାଚିଲା ଆମ୍ବ ବାବା କହିଲେ ଆଣିଲେ ଆଜି ରଖି କାଲି ପାଚିବ। ମୁଁ ଆଜି ବାଛି ଅଛି, ପାଚିଲା ଆମ୍ବ ଅଛି। ବାପା ବାଛିଥିଲେ, ମୁଁ କହିଲି, ତମେ ରୁହ, ମୁଁ ବାଛି ଦଉଛି। ଆମ୍ବ ମିଠା କୋଉଟା ଲାଗିବ? ଏଇଟା ଆମ୍ବ ମିଠା ଲାଗିବ, କିନ୍ତୁ ୟାଠୁ ଅଲଗା ସେ ଯୋଉ ଆର ଗଛ ଆମ୍ବ ନାଇଁ, ଯୋଉ ବିକ୍ରି ହଉଛି, ଯୋଉ 60 ଟଙ୍କା ନା 70 ଟଙ୍କା ନଉଛି, ସେଇଟା ଆକ୍ଚୁଆଲି ଟେଷ୍ଟ। ସେଟା ଚିନି ଭଳିଆ ଲାଗିବ।
ଗଛ ଆମ୍ବ ଯୋଉ କ'ଣ କହୁଛନ୍ତି ଆମର ପଲ୍ଲୀ।
କଲମୀ।
ଆମର ପଲ୍ଲୀ କଲମୀ ଆମ୍ବ ସେଇ।
ଆମ ଗାଁରେ କୋଉ ଆମ୍ବ ଅଛି?
ଆମର ଅଛି ଗୁରୁଡ଼ି।
ଗୁରୁ ମାନେ ଏଡ଼ିଟେ ଏଡ଼ି ଖେଳି ହବ, ସେଟା ଚିନି ଭଳିଆ ଲାଗିବ।
କେନ୍ ଲାଗିବ?
ଚିନି ଭଳିଆ।
ଆଉ କୋଉ ପ୍ରକାର ଆମ୍ବ ଅଛି?
ଏଇ ବାଇଗଣ ପଲେଇ।
ବାଇଗଣ ନର୍ମାଲ ସେଟା ନା ମାର୍କେଟ।
ସୁନ୍ଦରୀ ଆମ୍ବ।
ଏ ଆମ କେତେ ଗଛ?
ସୁନ୍ଦରୀ।
ହୁଁ, ଗୋଟେ ସୁନ୍ଦର ଆମ୍ବ ଅଛି।
ତ ଆମର ପଲ୍ଲୀ ଆମର ଦେଖୁନୁ ନନା କଥା।
ଓ ହଁ, ଦେଖିଛି, ହଁ।
ପଡ଼େ ଆମର ଯୋଉ ଇଏ ପାରେ ପଡ଼େ, ଦୁଲଦାରି ଯୋଉ ପଡ଼େ ବାଡ଼ି ଗଲାବେଳକୁ।
କେତେଟା ଗଛ ହେଇଛି ଆମର? ଆମ ସପର ଆମ୍ବ ମିଶି।
ଭେରାଇଟି ଗଛ ଅଛି, ସବୁ ଗଛର ଅଛି। ଗୁରୁଡ଼ି ଗଛ ଦୁଇଟା ତିନିଟା, ବାଇଗଣ ପଲେଇ ଗୋଟିଏ।
ବାଇଗଣ ଦିଟା, ଗୋଟେ ସେ ତେଜପତ୍ର ବାଟି ଗୋଟେ ହେଇଛି।
ତେଜପତ୍ର ବାରି ହେଇଛି।
ଯାହା ଦୁଇଟା କହିବାକୁ
ଭାଇ ଆମ ଗାଁକୁ ନା।
ସେଟା ଫଳ ଦଉନଥିଲା। ମାର ମାର ଫୁଲ ମାର।